ତପତି ପାଦ ଘଷି ଦଉଛନ୍ତି, ପୁଅଟି କୋଳରେ ଖେଳୁଛି, 5 ବର୍ଷର ପୁଅ। ବ୍ରାହ୍ମଣ ଆସି ଯେତେବେଳେ ପୁଣି ଥରେ ପହଞ୍ଚି ଆଉ ଥରେ ଦାନ ମାଗିଲା, ଅନ୍ଧ ସମ୍ବରଣ ଶୋଇଛନ୍ତି। କହୁଛନ୍ତି, ତପତି, ମତେ ତ ଆଉ ଦିଶୁ ନାହିଁ ନା, ଇଏ କୁଟୀର ବାହାରେ ଜଣେ ବ୍ରାହ୍ମଣଙ୍କର କାହିଁକି କଥା ଟିକେ ଶୁଭି ଯାଉଛି, କର୍ଣ୍ଣପାତ ହଉଛି।
କର୍ଣ୍ଣରେ ଶୁଭୁଛି,
ତପତି, ଦେଖିଲ, କାହା କାମରେ ଆଉ ଏ ସମ୍ବରଣ, ଅନ୍ଧ ସମ୍ବରଣ ଆସିପାରିବ କି?
ନା।
ଆପଣ ଟିକେ ଦେଖ। ତପତି ଯାଇ ଦେଖିଦେଲେ, ଜଣେ ବ୍ରାହ୍ମଣ ମୃତ ଶବଟାକୁ କାନ୍ଧରେ ପକେଇଛି, ଡାକୁଛି, ସମ୍ବରଣ ରାଜା କୋଉଠି ଅଛନ୍ତି? ଯଦି ମତେ ଟିକେ ଦୟା କରିବେ, ମୁଁ ଏ ପୁତ୍ର କଷ୍ଟରୁ ବଞ୍ଚିଯିବି। ଏଇ ପୁତ୍ର କଷ୍ଟରୁ ମତେ ସତରେ କଣ ରାଜା ସମ୍ବରଣ ବଞ୍ଚେଇ ଦେବେ? ଏ ପୁତ୍ର କଷ୍ଟରୁ ମୁଁ କଣ ସତରେ ରକ୍ଷା ପାଇବି? ଏଇ କଥା ଚିନ୍ତା କରି ସେତେବେଳେ ତପତି ଆସି କହିଲେ, ସ୍ୱାମୀ, ଆପଣଙ୍କୁ ଜଣେ ଖୋଜୁଛନ୍ତି। ସିଏ କହୁଛନ୍ତି ମୁଁ ତମେ କାଳେ ତାଙ୍କୁ ପୁତ୍ର କଷ୍ଟରୁ ବଞ୍ଚେଇ ଦବ। ଆପଣଙ୍କ ଅପେକ୍ଷାରେ ସିଏ ଅଛନ୍ତି। କହିଲେ, ତପତି, ମୁଁ ତ ଆଉ ଦେଖିପାରୁନି ନା, ସେ ବ୍ରାହ୍ମଣଙ୍କୁ ଟିକେ ଡାକି ଆଣ। ସେ କିଏ, ସେ ଆଉ କି ପୁତ୍ର କଷ୍ଟ ପଡିଛି, ମୁଁ କଣ କରିପାରିଲେ ସେ ଖୁସି ହେବେ, ସେଇ କଥା ମତେ ଟିକେ କହିଦିଅ। ବ୍ରାହ୍ମଣକୁ ଭିତରକୁ ଆଣିଲେ ମୋ ବାପା। ଯେତେବେଳେ ବ୍ରାହ୍ମଣ ଆସିଛନ୍ତି, ବ୍ରାହ୍ମଣ ଦର୍ଶନ କରୁଛନ୍ତି ସମ୍ବରଣ ରାଜା। ସମ୍ବରଣ ରାଜା ବ୍ରାହ୍ମଣ ଦର୍ଶନ କଲା ବେଳେ ଏଇ ସମୟରେ ବ୍ରାହ୍ମଣ କହିଲେ, ଆଜ୍ଞା, ଆପଣଙ୍କ ପାଖରେ ମୋର ଆଉ ଗୋଟିଏ ସର୍ତ୍ତ ଅଛି।
କଣ କହିଲେ? କଣ ଅଛି?
ଯଦି ଆପଣ ମତେ ଦଣ୍ଡବତ ହେଲେ, ଯଦି ଆପଣ ମତେ ରକ୍ଷା କରିବେ, ଆପଣ ଏ ହସ୍ତିନାର ଅଧୀଶ୍ୱର, ଏଇ ଆଶାରେ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ଶପଥ ପାଠ କରନ୍ତୁ, ନହେଲେ ମୁଁ କହିବିନି। ପୁଣି ଥରେ ସେଇ ଶପଥ ପାଠ କରି ରାଜା ସମ୍ବରଣ ଶଙ୍ଖରେ ପାଣି ଟେକି ଦେଇ ସାରିଲା ପରେ କଣ ହେଇଛି?
କଣ?
ନା, ବ୍ରାହ୍ମଣ ନିର୍ମମ ହୃଦୟରେ କହିଲା, ଛାମୁ, ଆପଣଙ୍କର ଏଇ ଯୋଉ ପୁଅଟିଏ, ଛୋଟ ପୁଅ ନା, ୟାରି ରକ୍ତକୁ ଯେବେ କାଟିକିରି ମୋ ପୁଅ ଦେହରେ ଦେଇ ଦିଆଯାଏ, ତାହେଲେ ମୁଁ ଏ ପୁତ୍ର କଷ୍ଟରୁ ବଞ୍ଚିଯିବି। ମୋ ପୁଅ ଦେହରେ ରକ୍ତ ଶୂନ୍ୟ ହେଇଯାଇଛି, ତେଣୁ ରକ୍ତ ପାଇଲେ ମୋ ପୁଅଟା ବଞ୍ଚି ଉଠିବ। ମୁଁ ସେଇ ପିତୃ ସୁଖରେ ବଞ୍ଚିତ ଅଛି, ମୋତେ ଆପଣ ରକ୍ଷା କରନ୍ତୁ। ତେଣୁ ଏଇ ସମୟରେ କରିଛନ୍ତି କଣ?
କଣ ହେଲା?
ନା, ସମ୍ବରଣ ଆଉ ତପତିଙ୍କ ଭିତରେ ବିତର୍କ ଚାଲିଲା ବେଳେ କୁରୁ ପାଦ ତଳେ ପଡ଼ିଯାଇଛି। କହିଲା, ବାପା, ଆପଣ ଜଣେ ସୁଯୋଗ୍ୟ ରାଜା, ଆପଣ ଜଣେ ସମ୍ରାଟ ହସ୍ତିନା କଟକର, ତେଣୁ ଆପଣଙ୍କର କୀର୍ତ୍ତିକୁ ଆପଣ କାଳିମା ନ ଲଗେଇ ଚଞ୍ଚଳ ଆପଣଙ୍କର କର୍ତ୍ତବ୍ୟ ପାଳନ କରନ୍ତୁ। ତେଣୁ ରାଜା ସମ୍ବରଣଙ୍କ ପାଦ ତଳରେ ଯେତେବେଳେ ପଡ଼ିଯାଇଛନ୍ତି କିଏ ସେ ନା କୁରୁ, 5 ବର୍ଷର ପୁଅ କୁରୁ ପାଦ ତଳେ ପଡ଼ିଯିବା ବେଳେ ଶାଣିତ ତରବାରୀଟାକୁ ଅନ୍ଧ ସମ୍ବରଣ ଉଠେଇ ଦେଲା ବେଳେ ପଛରେ ଆଉ ବ୍ରାହ୍ମଣ କି ଶବ ନାହାନ୍ତି, ଦୁଇ ଜଣ ଯାକ ଶନି ଆଉ ଯମ ଠିଆ ହେଇଯାଇଛନ୍ତି। କହିଛନ୍ତି, ଆମେ ତମକୁ ପରୀକ୍ଷା ନେଉଥିଲୁ, ତେଣୁ ତୁମେ ଆଜି ପରୀକ୍ଷାରେ ଜିତିଛ। ତୁମ ରାଜ୍ୟ, ତୁମ ସାମ୍ରାଜ୍ୟ, ତୁମ ରାଣୀ, ତମ ପାଟ, ତମ ପୁଅ ସମସ୍ତ ଫେରେଇ ଦେଇଛନ୍ତି ଆଜ୍ଞା। ତେଣୁ ଗଣ୍ଠିଟା ଥିଲା କ'ଣ ମୋ ମା? ନା, ଭଉଣୀ ମୋର କହିଥିଲେ, ସ୍ୱର୍ଗରେ କ'ଣ ନାହିଁ ଯେ ମର୍ତ୍ତ୍ୟକୁ ଆସିଥିଲେ ଦେବକାମିନୀ ଭ୍ରମଣ କରିବା ପାଇଁ ତପତି। ସ୍ୱର୍ଗରେ ସବୁ ଥିଲେ ମଧ୍ୟ ମର୍ତ୍ତ୍ୟରେ ଯୋଉ ଜିନିଷ ଅଛି, ମର୍ତ୍ତ୍ୟ ଲୋକମାନଙ୍କ ପାଇଁ ଯାହା ଅଛି, ତା ସ୍ୱର୍ଗରେ ନାହିଁ। କ'ଣ ନାହିଁ?
କଣ ନାହିଁ?
ନା, ସେ ସ୍ନେହ ମମତା ଆଉ ଏଇ ସମ୍ପୂର୍ଣ୍ଣ ହସ୍ତିନା କଟକର ଯୋଉ ସୌନ୍ଦର୍ଯ୍ୟ ଆଜ୍ଞା, ସେ ସୌନ୍ଦର୍ଯ୍ୟ ନଥିଲା ସ୍ୱର୍ଗପୁରରେ। ତେଣୁ ସେଇ ସ୍ୱର୍ଗପୁର ସୌନ୍ଦର୍ଯ୍ୟ ସେଇ ହସ୍ତିନା କଟକ ଅରଣ୍ୟ ସୌନ୍ଦର୍ଯ୍ୟ ଦର୍ଶନ କରିବା ପାଇଁ ଆଜି ତପତି ସବୁ ସଖୀମାନଙ୍କ ସହିତ ଦେବକନ୍ୟା ତପତି ଆସିଥିଲେ ମର୍ତ୍ତ୍ୟକୁ ଭ୍ରମଣ କରିବା ପାଇଁ।